ଅସହ୍ୟ ତାତି ସାଙ୍ଗକୁ ବଢୁଛି ଜଳ ସମସ୍ୟା। ଅଚଳ ହୋଇପଡ଼ିଛି ନଳକୂପ। ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଖରା ବଢ଼ିଛି, ତା ସହିତ ବଢ଼ିଛି ଲୋକଙ୍କ ସମସ୍ୟା। ମୁଣ୍ଡଫଟା ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଲୋକେ ପାଣି ପାଇଁ ଡହଳବିକଳ ହେଉଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଟିମ୍। ବଲାଙ୍ଗୀର ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଅସୁର ଡୁଙ୍ଗୁରି ଗ୍ରାମରେ ଗ୍ରାମବାସୀ ଭୋଗୁଥିବା ଜଳକଷ୍ଟ ଦେଖିବା ପରେ ଏହା ସତରେ କେତେ ଚିନ୍ତାଜନକ। ବଲାଙ୍ଗୀର ସହରରୁ ଟିଟଲାଗଡ଼ ଗଲା ରାସ୍ତାରେ ମଠ ଖାଇ ମନ୍ଦିର ପାର ହେବା ପରେ ଏକ ଆବଡ଼ା ଖାବଡ଼ା କଚ୍ଚା ରାସ୍ତା ଜଙ୍ଗଲ ଭିତରକୁ ଯାଇଛି। ସେହି ରାସ୍ତାରେ ଭିତରକୁ ପାଖାପାଖି 1 କିଲୋମିଟର ଗଲା ପରେ ପଡ଼େ ଅସୁର ଡୁଙ୍ଗୁରି ଗାଁ। ଗାଁଟି ମଠଖାଇ ପାହାଡ଼ର ପାଦଦେଶରେ ବସିଛି। ତେଣୁକରି ଏଠାରେ ରହୁଥିବା 30 ପରିବାର ଜଙ୍ଗଲଜାତ ଦ୍ରବ୍ୟ ଯଥା ମହୁଲ, କେନ୍ଦୁପତ୍ର ଉପରେ ନିର୍ଭର କରି ଚଳନ୍ତି। କିଛି ଲୋକେ ସହରକୁ ଦିନ ମଜୁରୀ କରିବାକୁ ଯାଆନ୍ତି। ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି। ଉଚ୍ଚ ବିଦ୍ୟାଳୟରେ ପଢ଼ିବାକୁ ହେଲେ 3 କିଲୋମିଟର ଦୂରରେ ଥିବା ବିଜାଖମନ ଗାଁକୁ ଯିବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକସ୍ଥିତ ସିକାଛିଡ଼ା ପଞ୍ଚାୟତ ଅଧୀନରେ ଗାଁ ରହିଥିଲେ ହେଁ ଘୋର ଅବହେଳାର ଶିକାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ପିଇବାର୍ ଲାଗି ପାଣି ନାଇଁ, ଗାଧବାର୍ ଲାଗି ପାଣି ନାଇଁ। ଅଛେ ପାଣି ଯେ ସେଟା ଗାଏକେ ପାଣି, ଗୋରୁକେ ପାଣି, ଛେଲ୍କେ ପାଣି, ମେଢ଼ିକେ ପାଣି, ସେ ଜବରଦସ୍ତିଆ ପାଣି ଗାଧେଇକରି ସେ କଲା ଲୋକ୍ ବି ଗୁରା ଆର୍ ଗୁରା ଲୋକ୍ ବି ଗୁରା। ସେ ପାଣି ଛି ହେଲାନି, ପେଟି ହେଲାନି, ପାଣି ନାଇଁନ। ଯେତେ ଢେକିଆ କଲ୍ ନଳକୂଆଁ ଥିଲା ସବୁ ଶୁଖା ହେଇଗଲାନ। ସେ ପାଣି ଆସ୍ବାର୍ ନାଇଁ, କିଛି ନାଇଁ। ଯିଏ କୁକୁରା ରଖୁ ଯାର୍ ମାହି ଶସ୍ତା ହେବା, ସେ ପାଣି ଟିକେ ଆଣିକିରି ପିଇବା ଲାଗି ରଖିପାର୍ବା, ନାଇଁ ହେଲେ ଭୋକେ ଶୋଷେ ରହିକିରି ହେ କାଦୁଅ ପାଣି ଗାଧେଇକରି ପିଇକରି ଚଲୁଛୁଁ। ଆର୍ କାଁ କର୍ମୁ ବାବା।
ନଲଚୁଆଁ ଯେନ୍ ଚାରିଟା ଅଛେ ଯେ ଚାରିଟାରୁ ଯୁଡ଼େ ଚଲୁଛେ, ଆର୍ ସେଥିରେ ଭିତରେ ଫେର୍ ଗୁଟେ ଅପ୍ ଡାଉନ୍ ଅପ୍ ଡାଉନ୍ ଚଲୁଛେ। ପାଏନ୍ କାଞ୍ଜର ଅସୁବିଧା ହଉଛେ। ହେଇଛେ ଯେ ପାଏନ୍ ତ ନି ବାହାରିବାର୍ ଆଜ୍ଞା। ନି ଆଏବାର୍ ତାଲି 2 ବର୍ଷ ହେଇଗଲାନ ଟାଙ୍କି ବସାଲେନ, ପାଏନ୍ ନି ଆଏବାର୍ ତାଲି ଘର୍କେ।
ଗାଁରେ ପକ୍କା ରାସ୍ତା ନାହିଁ। ଚାରୋଟି ନଳକୂପ ରହିଛି, ସେଥିରୁ ତିନୋଟି ଅଚଳ। ଗୋଟିଏ ନଳକୂପ ଉପରେ ସାରା ଗ୍ରାମବାସୀ ନିର୍ଭର କରୁଛନ୍ତି। ପାନୀୟ ଜଳ ଯୋଗାଣ ପାଇଁ ଗାଁରେ ଟ୍ୟାପ୍ ଲାଗିଛି, ମାତ୍ର ପାଣି ଆସୁନି। ଗ୍ରାମବାସୀଙ୍କ ପାଇଁ ସବୁଠୁ ଉତ୍କଟ ସମସ୍ୟା ହେଉଛି ଗାଧୋଇବା ପାଣି। ଅସୁର ଡୁଙ୍ଗୁରି ଗ୍ରାମରେ ଗୋଟିଏ ମାତ୍ର ବନ୍ଧ ରହିଛି। ଖରାଦିନେ ଏହି ବନ୍ଧର ପାଣି ଶୁଖି ବହଳିଆ ହେବାରେ ଲାଗିଛି। ବନ୍ଧର ପାଣି ମାଟିଆ ରଙ୍ଗରେ ପରିବର୍ତ୍ତନ ହୋଇଛି। ତଥାପି ଭାଗ୍ୟକୁ ଆଦରି ଗ୍ରାମବାସୀ ଏହି କାଦୁଅ ପାଣିରେ ଗାଧୋଉଛନ୍ତି। ମେ ଓ ଜୁନ୍ ମାସରେ ଏହି ପାଣି ଆହୁରି କାଦୁଅ ହେବ ବୋଲି ଗ୍ରାମବାସୀମାନେ ମଧ୍ୟ କହିଛନ୍ତି। ଯାହା ଫଳରେ ଏହି ପାଣିରେ ଗାଧୋଇଲେ କାଦୁଅର ଏକ ସ୍ତର ଦେହରେ ରହିଯାଏ ବୋଲି ସେମାନେ କହିଛନ୍ତି।
ଓଭରହେଡ଼ ଟ୍ୟାଙ୍କଟା କାମ ଚାଲିଛେ, ଆଉ 2-3 ଦିନ ଭିତରେ ଆମର ଇଲେକ୍ଟ୍ରିସିଟି ଟ୍ରାନ୍ସଫର୍ମରଟା ଯୋଡ଼ି ହେଇଯିବା। ଏଇଟା ତ RWS ବୁଝୁଛନ୍, ଏଇଟା ହେଇଯିବା। ଆମେ ବାକି ଖରାଦିନ ଲାଗି ଟିକେ ସମସ୍ୟା ରହୁଛି, ଫିର୍ ବି ଆମେ ନଳକୂଅ ଗୁଡ଼ାକ ଆଉ ଥରେ ରିପେୟାର ପାଇଁ ପଠେଇ ଦେଇଛୁ, ହେଇଯିବା 1-2 ଦିନ ଭିତରେ କାମ ହେଇଯିବା। ଉପାନ୍ତ ଗାଁ ଆମେ କହିବା ନାହିଁ, ପାଖେ ଅଛେ। ଆମେ ଯେତେ NH ଉପରେ ଅଛି, ଆମେ ସୁବିଧା କରୁଛୁଁ, ରାସ୍ତା କାମ ବି ଚାଲବା, କର୍ମା ସୁବିଧା।
ଅସୁର ଡୁଙ୍ଗୁରି ଗାଁ ଏତେ ମୌଳିକ ସମସ୍ୟା ଦେଇ ଗତି କରୁଥିଲେ ହେଁ ସେମାନଙ୍କର ଗୁହାରି କେହି ବି ଶୁଣୁନାହାନ୍ତି। ପଞ୍ଚାୟତର ସରପଞ୍ଚ ଗାଁକୁ ଆସୁନାହାନ୍ତି, କିନ୍ତୁ ସବୁ ଦେଖି ନ ଦେଖିଲା ଭଳି ରହୁଛନ୍ତି। ଗାଁ ଲୋକେ ଖଟିଖିଆ ହୋଇଥିବାରୁ ସେହି ସମସ୍ୟା ଭିତରେ ଯୁଝି ଜୀବନ ଅତିବାହିତ କରୁଛନ୍ତି। ଜିଲ୍ଲା ପ୍ରଶାସନ ଅସୁର ଡୁଙ୍ଗୁରି ଗ୍ରାମ ଉପରେ ଦୃଷ୍ଟି ଦେଇ ଏସବୁ ସମସ୍ୟାର ସମାଧାନ ତୁରନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପିଇବାର୍ ପାଏନ୍ ଆଜ୍ଞା ସୁବିଧା ହେଇଛେ ବାକି, ଲେକିନ୍ ପାଏନ୍ ସପ୍ଲାଏ ନେଇ ଦେବାର୍ ତାଲି, କିଛି ନାଇଁ ହେବାର୍ ତାଲି, ଷ୍ଟପ୍ ହେଇଗଲାନ। ଟାଙ୍କି ଏଟା 2 ବର୍ଷ, ହଁ, 2 ବର୍ଷ ହେଲାନ। ଏବେ କଂକ୍ରିଟ୍ ହେଇଛେ, ଓକେ ହେଇଛେ। 2 ବର୍ଷ ଆଗରୁ ହେଲାନ, ଲେକିନ୍ ଏବେ ପାନି ନାଇଁ ହେବାର୍ ତାଲି।
ସମସ୍ୟା ଘେରରେ ଅସୁର ଡୁଙ୍ଗିରି। ବଲାଙ୍ଗୀର ସଦର ମହକୁମାଠୁ ମାତ୍ର 10 କିଲୋମିଟର ଦୂରରେ ଏହି ଗାଁ। ନା ଏଠି ଅଛି ପିଇବା ପାଇଁ ପାଣି, ନା ଗାଧୋଇବା ପାଇଁ ବନ୍ଧ। ବନ୍ଧ ଅଛି, କିନ୍ତୁ ଗାଧୋଉଛନ୍ତି ଲୋକ କାଦୁଅ ପାଣିରେ। ଏହି ସମସ୍ୟାର ସମାଧାନ କେବେ ହେବ ଦେଖିବାକୁ ରହିଲା ବାକି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।